ଶିକ୍ଷା ଅନୁସନ୍ଧାନ ଦ୍ୱାରା ପରିଚାଳିତ ଜାଗୋ କ୍ଲବର 19ତମ ସ୍ଥାପନା ଦିବସ ପାଳିତ ହୋଇଛି। ଏହି ଅବସରରେ ଭୁବନେଶ୍ୱର ଆଇଟିଆର୍ ବାଂଶୁରୀ ହଲ୍ରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବସ୍ତିର ଅବହେଳିତ ଶିଶୁଙ୍କ ପ୍ରତିଭା ବିକାଶ ଦିଗରେ କାର୍ଯ୍ୟ କରୁଛି ଜାଗୋ।
ଶିଶୁଙ୍କ ପ୍ରତିଭା ଚିହ୍ନୁଛି ଜାଗୋ, ଅବହେଳିତଙ୍କୁ ସାହା ହେଉଛି ଜାଗୋ। ଜାଗୋର 19ତମ ସ୍ଥାପନା ଦିବସ ପାଳିତ। ଅବହେଳିତ ଶିଶୁଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଦିଗରେ ଜାଗୋ କ୍ଲବର ରହିଛି ବଡ଼ ଭୂମିକା। ଶିଶୁଙ୍କ ମଧ୍ୟରେ ଅନ୍ତର୍ନିହିତ ପ୍ରତିଭାକୁ ଚିହ୍ନିବା ଓ ଏହାର ବିକାଶ ଦିଗରେ କାର୍ଯ୍ୟ କରୁଛନ୍ତି ଏହି ଅନୁଷ୍ଠାନର ସଦସ୍ୟ। ଶିକ୍ଷା ଓ ଅନୁସନ୍ଧାନ ଦ୍ୱାରା ପରିଚାଳିତ ସାମାଜିକ ଦାୟିତ୍ୱବୋଧର ପ୍ରତୀକ ଜାଗୋ କ୍ଲବ ପାଇଁ ଅନେକ ବସ୍ତି ଶିଶୁଙ୍କୁ ନୂଆ ପରିଚୟ ମିଳିଛି। ଶିକ୍ଷିତ ହୋଇ ଆଜି ଏମାନେ ରାଜ୍ୟ ଓ ଦେଶର ବିକାଶ ଦିଗରେ ଅଗ୍ରସର। ଆଜି ଜାଗୋର 19ତମ ସ୍ଥାପନା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱର ଆଇଟିଆର୍ ବାଂଶୁରୀ ହଲ୍ରେ ଆୟୋଜିତ ହୋଇଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଛୋଟ ଛୋଟ ପିଲାମାନେ ଏଠି ନିଜ କଳା ପ୍ରଦର୍ଶନ କରିଛନ୍ତି, ମଞ୍ଚରେ ମନ ଭରି ନାଚିଛନ୍ତି। ତାଙ୍କ ସହ ଝୁମିଥିଲେ ସୋଆ ପରିବାର ତଥା ଜାଗୋର 200ରୁ ଅଧିକ ସଦସ୍ୟ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ସୋଆର ଉପସଭାପତି ତଥା ଜାଗୋର ମେଣ୍ଟର ଶ୍ରୀମତୀ ଶାଶ୍ୱତୀ ଦାସ। ସୋଆର ଭିସି ପ୍ରଫେସର ପିକେ ନନ୍ଦ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରିଛନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଏତେ ଛୋଟ ବୟସରୁ ପିଲାମାନେ ତାଙ୍କର ପାଠପଢ଼ା ସାରି ଆସିକିରି ଏଇ ଯେଉଁ ବସ୍ତି ପିଲାମାନଙ୍କୁ ସମୟ ଦିଅନ୍ତି, ଆଉ ସେଥିପାଇଁ ମୁଁ ଆରମ୍ଭରୁ ସେ ପିଲାମାନଙ୍କୁ ମୋର ତାଙ୍କ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ରହିଆସିଛି। ସେ ଭବିଷ୍ୟତରେ ନିଶ୍ଚିତ ଭାବରେ ଏଇ ଯେଉଁ ମାନବିକତା, ଏଇ ଗୁଣଟା ତାଙ୍କ ଭିତରେ ବହୁତ ପ୍ରଭାବ ପକାଇବ, ଆଉ ନିଶ୍ଚିତ ଭାବରେ ଏଇଟା ତାଙ୍କୁ ମଣିଷ କରିବାରେ ସହାୟକ ହେବ। ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ଜାଗୋରେ ଆମର ପାଖରେ ଯେଉଁ ଆଡପ୍ଟ ଭିଲେଜ୍ ଅଛି ବା ସ୍ଲମ୍ ଅଛି, ଆମେ ତାଙ୍କର ସେ ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ଚିଲଡ୍ରେନ୍ ଅଛନ୍ତି ତାଙ୍କୁ ଆଣିକିରି ତାଙ୍କର ହେଲ୍ଥ, ଏଜୁକେସନ୍ ତାଙ୍କୁ ଦେଇ ଆମେ କେମିତି ତାଙ୍କୁ ମେନ୍ ଷ୍ଟ୍ରିମ୍ରେ ସାମିଲ କରିବୁ, ସେଇଥିପାଇଁ ୟୁନିଭର୍ସିଟି ଆକ୍ଚୁଆଲି ଏଇଟା ପ୍ରୟାସ କରୁଛି। ଆଉ ୟୁନିଭର୍ସିଟିର ଏଇଟା ସୋସାଇଟିକୁ ଗୋଟେ କିଛି କରିବା ପାଇଁ, ସୋସାଇଟି ପାଇଁ ଏଇଟା ଗୋଟେ ୟୁନିଭର୍ସିଟିର ଦାୟିତ୍ୱ ମଧ୍ୟ ରହିଛି। ଯାହା ହଉ ଆମର ପିଲାମାନେ, ବହୁତ ପିଲାମାନେ ଜାଗୋ ମେମ୍ବର ଅଛନ୍ତି, ଫ୍ୟାକଲ୍ଟି ମାନେ ମେଣ୍ଟର ଅଛନ୍ତି।
ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ Institute of Technical Education and ରିସର୍ଚ୍ଚର ଛାତ୍ରଛାତ୍ରୀଙ୍କ ସାମାଜିକ ଦାୟିତ୍ୱବୋଧର ପ୍ରତୀକ ଜାଗୋ। ପଛୁଆ ରହିଯାଇଥିବା ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଜାଗୋର ପ୍ରୟାସ ଜାରି ରହିଛି। ଶିଶୁଙ୍କ ପ୍ରତିଭା ବିକାଶ ଦିଗରେ ଜାଗୋ ଆଜି ଜାତୀୟ ସ୍ତରରେ ପରିଚୟ ସୃଷ୍ଟି କରିଛି। ଏହା ହିଁ ଜୀବନର ପ୍ରକୃତ ଉପଲବ୍ଧି ବୋଲି କହିଛନ୍ତି ଜାଗୋ କନଭେନର।
ଗୋଟେ ଅଭୂତପୂର୍ବ ଜର୍ଣ୍ଣି। ଏଇଠି ଆମେ 4 ବର୍ଷ 5 ବର୍ଷ ସେ ପିଲାମାନେ ନୂଆ ନୂଆ ଚାଲି ଶିଖୁଥିଲେ, ଆଜି ଆସିଛନ୍ତି +2 କ୍ୱାଲିଫାଏ କରିସାରିଲେଣି, କିଏ ଡିପ୍ଲୋମା କରୁଛି। ମାନେ ଯଦି ମୋ ଲାଇଫ୍ର ଗୋଟେ ପାର୍ଟ, ଯେଉଁ ପାର୍ଟଟା ବେଷ୍ଟ ପାର୍ଟ କ'ଣ, ସେ ହେଉଛି ଜାଗୋ। ମୁଁ ଯେତେ ଥର ବି ଭାବିଛି ଲାଇଫ୍ରେ ଆଉ କିଛି ନାହିଁ, ଇଣ୍ଟରେଷ୍ଟ ନାହିଁ, କିଛି ନାହିଁ, ଯେଉଁ ମୋମେଣ୍ଟରେ ଜାଗୋ ପିଲାଙ୍କ ପାଖକୁ ଆସିଛି ଆଉ ଥରେ ପୁଣି ପୁନର୍ଜୀବିତ ହେଇଯାଇଛି।
ଜାଗୋ କ୍ଲବ ସହ ଜଡ଼ିତ ଅଛନ୍ତି 300ରୁ ଅଧିକ ସଦସ୍ୟ। ସମାଜସେବା ଦିଗରେ କାର୍ଯ୍ୟ କରୁଛି ଏହି ଅନୁଷ୍ଠାନ। ଆଜି ଏହାର 19ତମ ସ୍ଥାପନା ଦିବସ ପାଳିତ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।